ଧନରେ, କି ଶୀତ ହେଉଛି କହିଲୁ? ତୁ ସୀମାରେ ବନ୍ଧୁକ ଧରି ଛିଡ଼ା ହୋଇ ଦେଶକୁ ସୁରକ୍ଷା ଦେଇଥିଲୁ, ଶହୀଦ ହେଲା ପରେ ବି ସହରକୁ ସୁରକ୍ଷା ଦେଉଛୁ। ତତେ କ'ଣ ଶୀତ ଲାଗୁନି? ତୁ ଚିନ୍ତା କରନା, ମୁଁ ତତେ କମ୍ବଳ ଘୋଡ଼େଇ ଦେଇଛି, ତତେ ଆଉ ଶୀତ ଛୁଇଁବନି। ତୋ ମା'ର ସ୍ନେହ ଭରା ଏ ଶୀତବସ୍ତ୍ରରେ ମୁଁ ତତେ ଢାଙ୍କି ଦେଇଛି ରେ ଧନ। ଜମ୍ମୁର ହାଡ଼ଭଙ୍ଗା ଶୀତ ଭିତରେ ଥଣ୍ଡା କୋହଲା ପବନ ବହୁଛି। ପାରଦ ମାଇନସ୍ ଡିଗ୍ରୀରେ ଚାଲିଛି। ଆଉ ଜମ୍ମୁର ଅର୍ନିଆ ଛକରେ ଛିଡ଼ା ହୋଇଥିବା ଶହୀଦ ପୁଅର ପ୍ରତିମା ଉପରେ କମ୍ବଳ ଘୋଡ଼ାଇ ମାତୃତ୍ୱର ଦିଟୋପା ଲୁହ ନିଗାଡ଼ି ଜଣେ ଅଭାଗା ମା ତା ପୁଅକୁ ଜଗି ରହିଛି। ଏ ହୃଦୟସ୍ପର୍ଶୀ ଦୃଶ୍ୟ ଯାହା ଆଖିରେ ପଡ଼ୁଛି, ସେ ଆହା ପଦେ କହୁଛି। 8 ବର୍ଷ ତଳେ ଏହି ଶୀତରେ ଯବାନ ପୁଅ ଯେତେବେଳେ ବାହାରକୁ ଯାଉଥିଲା, ମା ସ୍ୱେଟର ଓଢ଼େଇ କହୁଥିଲେ, ପୁଅରେ ଭଲରେ ଯିବୁ, ଭଲରେ ଆସିବୁ। ଆଉ ଆଜିର ଦିନରେ ଯେତେବେଳେ ସେହି ପୁଅ ଦେଶ ମାତୃକା ପାଇଁ ଶହୀଦ ହୋଇଛି, ଜନ୍ମ କଲା ମା ତାକୁ ପାଶୋରି ପାରିନି, କମ୍ବଳ ଆଣି ଘୋଡ଼ାଇ ଦେଇଛି, କାଳେ ତା ପୁଅକୁ ଶୀତ ହେଉଥିବ। ଏ କାହାଣୀ ହେଉଛି ଶହୀଦ ଗୁରନାମ ସିଂ ଏବଂ ତାଙ୍କ ମା ଜସୱନ୍ତ କୌରଙ୍କର। ଜଣେ ଏମିତି ମା ଯାହାଙ୍କ ପୁଅ ମରିନି, ବରଂ ସୀମାରୁ ଫେରି ପଥରର ମୂର୍ତ୍ତି ପାଲଟି ଯାଇଛି। ଶହୀଦ ହେବା ପରେ ବର୍ଷ 2021ରେ ଯେତେବେଳେ ଅର୍ନିଆରେ କନେଷ୍ଟବଳ ଗୁରନାମ ସିଂଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଲା, ସେତେବେଳେ ଆଖପାଖ ଅଞ୍ଚଳର ଲୋକଙ୍କ ଆଖି ଜକେଇ ଆସିଥିଲା। କିନ୍ତୁ ମା ଜସୱନ୍ତଙ୍କ ପାଇଁ ତାଙ୍କ ଶୂନ୍ୟ କୋଳ ପୁଣି ଥରେ ପୂର୍ଣ୍ଣ ହେବା ଭଳି ଅନୁଭବ ଥିଲା। ପୁଅ ପ୍ରତିମୂର୍ତ୍ତିକୁ ଗେଲ କରି କୁଣ୍ଢାଇ ମା ତାଙ୍କ ମମତାକୁ ପ୍ରତିମୂର୍ତ୍ତି ଦେହରେ ଢାଳି ଦେଇଥିଲେ। ଆଉ ସେହି ଦିନଠାରୁ ପ୍ରତିବର୍ଷ ଶୀତ ଆସିଲେ ନୂଆ କମ୍ବଳଟିଏ କିଣି ପୁଅ ପ୍ରତିମୂର୍ତ୍ତି ପାଖକୁ ଆସି ଘୋଡ଼ାଇ ଦେଇ ମା ଜସୱନ୍ତ ବଡ଼ ଶାନ୍ତିରେ ଆଉଁସି ଘରକୁ ଚାଲିଯାଆନ୍ତି। ସତେ ଯେମିତି ପୁଅ ଖୋଜୁଥିଲା ମା'ର କମ୍ବଳ। ମା ସିନା ମୂର୍ତ୍ତି ଦେହରେ ମମତା ଢାଳିଦିଏ, ହେଲେ ଦେଖିବା ଲୋକଙ୍କ ଆଖିରୁ ଧାର ଧାର ଲୁହ ବୋହି ପଡ଼େ। ଦିନେ 26 ବର୍ଷର ଯବାନ ପୁଅକୁ ବିବାହ କରାଇବା ପାଇଁ ସ୍ୱପ୍ନ ଦେଖୁଥିବା ମା କ'ଣ ଜାଣିଥିଲା ଯେ ପୁଅ ପୂର୍ବରୁ ତା ପ୍ରେୟସୀକୁ ବାଛି ସାରିଛି। ବିଏସ୍ଏଫ୍ କନେଷ୍ଟବଳ ଗୁରନାମ ସିଂଙ୍କ ପାଇଁ ପ୍ରେୟସୀ ଥିଲା ଦେଶ ଆଉ ପ୍ରେମ ଥିଲା ଭାରତ ଭୂମି। ଗୁରନାମ ପ୍ରତିଦିନ ମାଙ୍କୁ କହୁଥିଲେ, ମା, ମୁଁ ଯଦି କେବେ ଶହୀଦ ହୁଏ ତୁ କାନ୍ଦିବୁନି। ଆଉ ମା ମଧ୍ୟ ପୁଅର ଏହି ପଦିଏ କଥାକୁ ଏଯାବତ୍ ଲକ୍ଷ୍ମଣ ଗାର ଭଳି ପାଳନ କରିଛନ୍ତି। ନା କେବେ କାନ୍ଦିଛନ୍ତି, ନା କେବେ କାହା ଦୟାର ପାତ୍ର ହୋଇଛନ୍ତି। କେବଳ ପୁଅ ପ୍ରତି ନିର୍ଭେଜାଲ ଭଲ ପାଇବା, ପ୍ରେମ ଏବଂ ମାତୃଭାବକୁ ଅଜାଡ଼ି ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଜନନୀ ଜସୱନ୍ତ। Bureau report, Kanak digital.